ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକାଙ୍କୁ ଆଶାସାଥୀ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ। ମହାମାରୀ କରୋନା ସମୟରେ ଆଶାସାଥୀମାନେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟ କରୁଥିବା ବେଳେ ଆଜି ସେମାନଙ୍କ ପ୍ରତି ରାଜ୍ୟ ସରକାର ଚରମ ଅବହେଳା କରୁଛନ୍ତି। ସମଗ୍ର ଦେଶରେ 41,405 ଜଣ ଆଶାସାଥୀ କାମ କରୁଥିବା ବେଳେ ବର୍ତ୍ତମାନ ଆମ ରାଜ୍ୟରେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ 23ଟି ଜିଲ୍ଲାରେ 717 ଜଣ ଆଶାସାଥୀ କାମ କରୁଛନ୍ତି। ଅନ୍ୟାନ୍ୟ ରାଜ୍ୟରେ ସମସ୍ତ ସୁବିଧା ଲାଗୁ କରାଯାଉଥିବା ବେଳେ ଏହି ଆଶାସାଥୀମାନଙ୍କ ପାଇଁ ଆମ ରାଜ୍ୟରେ କୌଣସି ପ୍ରକାର ନିୟମ ଲାଗୁ କରାଯାଉ ନାହିଁ। ଏଥିପାଇଁ ଆଶାସାଥୀମାନେ ଘୋର ଦୁର୍ଦିନରେ ଗତି କରୁଛନ୍ତି।
କୁମାର ସାହୁ, ଭାରତୀୟ ମଜଦୁର ସଂଘର ରାଜ୍ୟ ଅସଂଗଠିତ କ୍ଷେତ୍ର ପ୍ରମୁଖ।
କ'ଣ ପାଇଁ ଆଜି ପ୍ରତିବାଦ କଲେଇଛନ୍ତି?
ଦେଖନ୍ତୁ, ଓଡ଼ିଶା ରାଜ୍ୟରେ ଆଶା ରୂପେ 10-12 ବର୍ଷ କାମ କଲା ପରେ ସେମାନଙ୍କୁ ସରକାରୀ ନୀତି ନିୟମ ଆଇନ ଅନୁଯାୟୀ ଆଶା ସାଥୀ ରୂପେ ଚୟନ କରାଗଲା। ଆମ ରାଜ୍ୟରେ ଯାହା 8-10 ହଜାର ଯିଏ ପାଉଥିଲା, ତାକୁ 3000 ଟଙ୍କାରେ ଦୀର୍ଘ 2 ବର୍ଷ ଧରି ସେୟା ଦେଇ ଚାଲିଛନ୍ତି। ଆମେ ଏ ବିଷୟରେ ନେଇକି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କୁ ତାଙ୍କ ବାସଭବନ ଦିଲ୍ଲୀରେ ଗତ 2020 ମାର୍ଚ୍ଚ ମାସ 6 ତାରିଖରେ ମୁଁ ତାଙ୍କୁ ଲିଖିତ ଅଭିଯୋଗ ଜଣାଇଲି। ସେ ମଧ୍ୟ କହିଲେ, ଆମେ ରାଜ୍ୟ ସରକାରଙ୍କୁ ତୁରନ୍ତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଲେଖିବୁ ଏବଂ ସେଇ ପରିବର୍ତ୍ତେ ଆମେ ତାଙ୍କୁ ଲେଖିଲୁ, ଯେଉଁଟା ଯୋଜନାଟା ଲାଗୁ ହେଲା। ଏବେ ନୟାଗଡ଼ର ଜଣେ ଆଶା ସାଥୀ ଦୁର୍ଘଟଣା ମରିଗଲା, 4 ଲକ୍ଷ ପାଇବା କଥା, 4 ପଇସା ପାଇଲେ ନାହିଁ।
ଏନେ ଆପଣଙ୍କ ପରବର୍ତ୍ତୀ ପଦକ୍ଷେପ?
ଆମେ ବାରମ୍ବାର ଜିଲ୍ଲାପାଳଙ୍କ ଜରିଆରେ ଦେଇଛୁ, ସିଡିଏମ୍ଙ୍କ ଜରିଆରେ ଦେଇଛୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଦେଇଛୁ। ସମସ୍ତେ ସରକାରଙ୍କୁ ଜଣାଇବା ପରେ କୁମ୍ଭକର୍ଣ୍ଣ ନିଦ୍ରାରେ ମାନେ ଶୋଇଛନ୍ତି। ତେଣୁ ବିଭିନ୍ନ ମନ୍ତ୍ରୀ, ଏମ୍ଏଲ୍ଏ, ବିଧାୟକ ଆଉ ମାନ୍ୟବର ସାଂସଦଙ୍କ ଜରିଆରେ ବି ଜଣାଇ ସାରିଲୁଣୁ। ସରକାର ବର୍ତ୍ତମାନ କର୍ଣ୍ଣପାତ କରିନାହାନ୍ତି। ଆମେ ସେଥିପାଇଁ ଆଜି ପରା ଦିନରେ ରାଜ୍ୟର ସମସ୍ତ ସିଡିଏମ୍ଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ହେଉଛି। ସିଡିଏମ୍ଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ମାନନୀୟ ନିର୍ଦ୍ଦେଶକଙ୍କୁ 8 ଦଫା ଦାବିପତ୍ର ଦିଆଯାଉଛି। 8 ଦଫା ଦାବି ଭିତରେ ମୁଖ୍ୟତଃ ଆଶା ସାଥୀମାନଙ୍କୁ
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।